ସବୁବେଳେ ସମସ୍ତଙ୍କୁ କହେ। ବହୁତ ଆର୍ଟିଷ୍ଟ ଅଛନ୍ତି, ଏଇ ଅରବିନ୍ଦ ଷଡ଼ଙ୍ଗୀ ବିଶେଷ ଆଉ କାମ କରୁନି, କିନ୍ତୁ ଅରବିନ୍ଦ ଷଡ଼ଙ୍ଗୀ କହିଲେ ଲୋକ ଜାଣିବେ। ହାଡ଼ୁ ବିଶେଷ କାମ କରୁନି, ପାରିବାରିକ ଅବସ୍ଥା ହଉ, ପାରିପାର୍ଶ୍ୱିକ ଅବସ୍ଥା ହଉ, ଚାକିରି ହଉ, କ'ଣ ପାଇଁ ବି ଯାହା ବି ହଉ, କିନ୍ତୁ ହାଡ଼ୁ କହିଲେ ଲୋକ ଚିହ୍ନିବେ। କିନ୍ତୁ ଭଗବାନଙ୍କ ଷ୍ଟାମ୍ପ ପାଇଛି ସେଟା, ଭଗବାନଙ୍କର ସେତିକି କୃପା ନହେଲେ ସେ ଷ୍ଟାମ୍ପ ମିଳେନି ଆଜ୍ଞା।
ଦେବ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ପାରିବାରିକ ଜୀବନ କେମିତି? ଆପଣ ଏମିତି ହସନ୍ତି? ଆପଣଙ୍କ ଘରେ କେତେ ଜଣ ଲୋକ ରହୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆଜ୍ଞା ଆମ ଘରେ ଆମର 5-6 ଘର ଭଡ଼ା ଅଛନ୍ତି। ସବୁ ମିଶିଲେ 28-29 ଜଣ ଲୋକ ହେବେ।
ଭଡ଼ା ଲୋକ କ'ଣ ଆପଣଙ୍କ ଘର ଲୋକ?
ନା, ତଥାପି 20-22 ବର୍ଷ ହେଲା ସମସ୍ତେ ଅଛନ୍ତି ଆଜ୍ଞା।
22 ବର୍ଷ ହେଲାଣି ଆପଣ ଘର ନଉନାହାନ୍ତି, ନେଇଯାଉନାହାନ୍ତି?
ଆଜ୍ଞା, କେହି ଛାଡ଼ିକି ଯାଉନାହାନ୍ତି।
ଲୋକ ଭୟ କରନ୍ତି, 2 ବର୍ଷରୁ 3 ବର୍ଷ ହେଲେ ଭାବନ୍ତି ଭଡ଼ାଟିଆ ଘର ନେଇଯିବ କେସ୍ କରିକି, ନହେଲେ ଜବରଦସ୍ତି ରଖିଦେବ ଆଉ ଘର ମିଳିବନି।
ମୋର ଆଜ୍ଞା ଠିକ ଓଲଟା, ସମସ୍ତେ ରହନ୍ତୁ, ଖାଇ ପିଇକିରି ଆରାମରେ ରହନ୍ତୁ, ମୋତେ ବୁଲିବାକୁ ସୁବିଧା ହବ।
ଏଇଆ।
ହଁ, ସବୁ ମୋ ସ୍ତ୍ରୀ ସବୁ ବୁଝେ। ଇଏ ତ ବୁଝୁଛି, ଏସବୁ ରହିଥାନ୍ତୁ, କାହିଁ ସେ ଘର କିଏ ବଦଳେଇବ, କୁଆଡ଼େ କିଏ ଯିବ, ଇଏ ରହନ୍ତୁ। ଏମିତି ଯେ ଆମ ଘର ଯଦି ବଦଳେଇକି କିଏ କୋଉଠିକି ଗଲା, ସେ ଲୋକ ଆସିବ ମୋତେ ପଚାରିବାକୁ, ନା ସେ କାହିଁ ଆପଣଙ୍କ ଘର ଛାଡ଼ୁଛନ୍ତି, ଏମିତି ହୁଏ। ତେଣୁ ସମସ୍ତେ ଗୋଟେ ରହିଯାଇଛନ୍ତି ଆମ ନିଜର ଭଳିଆ। ଆଉ ବେଳେବେଳେ ଆପଣ ଯଦି ହଠାତ୍ ପଶିଯିବେ, ଭାବିବେ ମାଲିକ କିଏ ଭଡ଼ାଟିଆ କିଏ ଜାଣିପାରିବେନି। ଆଉ ବହୁ
କଣ ଆପଣ ସେମାନଙ୍କୁ ନିଜ ଘର ଲୋକ ବୋଲି ଭାବି ଦେଇଛନ୍ତି?
ଆଜ୍ଞା, ଆମ ସେ ଅତିରିକ୍ତ ସମ୍ପର୍କ ଆଜ୍ଞା।
କେମିତି?
ରାତି ଅଧରେ କାହାର ଦରକାର ହେଲା, କ'ଣ ହେଲା, କିଏ କ'ଣ ଅସୁବିଧାରେ ପଡ଼ିଲା, ସବୁ ଜିନିଷରେ ଆମେ ସାହାଯ୍ୟ କରୁ ଏବଂ ସେମାନେ ବି ଆମ ସହିତ ଭାଇସ୍ ଭର୍ସା ସାହାଯ୍ୟ କରନ୍ତି। ଧର ଘର ଛାଡ଼ିକି ଆମେ 10 ଦିନ କୁଆଡ଼େ ପଳେଇଲୁ, ପୁନେରେ ରହେ ମୋ ପୁଅ ବୋହୂ ରହନ୍ତି ପୁନେରେ, ଆମେ ପଳେଇଲୁ 15 ଦିନ। ଆମ ଘର ସାଇଡ଼ରେ ଜଣେ ରହନ୍ତି ଆମର, ତାଙ୍କର ଆଜ୍ଞା
ମାନେ ଭଡ଼ାଟିଆ ଯିଏ ଆପଣଙ୍କ ଘର ଲୋକ?
ଆଜ୍ଞା।
ତାଙ୍କ ସହିତ ରୋଷେଇବାସ କରି
ଗୋଟିଏ ଜଣେ ଭଡ଼ାଟିଆଙ୍କ ସହିତ ଆମ ରୋଷେଇ ବର୍ଷ ପୁରା 20 ବର୍ଷ 22 ବର୍ଷ ହେଲା ଚାଲିଛି।
ମାନେ ଗୋଟିଏ ରୋଷେଇ?
ଏକାଠି। ଆମେ ପୁରା ଜ୍ଞାତି ଭଳିଆ, ମାନେ ଭାଇ ବନ୍ଧୁ କୁଟୁମ୍ବ ବି ଏମିତି ହେବେନି। ଆମେ ପୁଅ ପାଖକୁ ଯାଉ ସମସ୍ତେ ମିଶିକି, ତାଙ୍କ ଝିଅମାନେ ବାହାରେ ରହନ୍ତି, ତାଙ୍କ ପାଖକୁ ବି ଯାଉ ବୁଲିବାକୁ, ଏମିତି ସବୁ ଯାଉ ଏକାଠି ବର୍ଷକୁ ଥରେ ଲେଖା। ଆଉ ଏମିତି ସବୁ ହୁଏ ପ୍ରୋଗ୍ରାମ। ଅତି ନିଜର ହେଇଯାଇଛନ୍ତି। ଖାଲି ତ ରକ୍ତ ନିଜର ହେଲେ ନିଜର ନୁହଁ, କିନ୍ତୁ ବନ୍ଧୁ ହେଇଗଲେ ବି ଆପଣ ବି ମୋ ସହିତ କ୍ଲୋଜ୍ ହେଲେ ଆପଣ ବି ମୋ ନିଜ ଲୋକ ନା, ସେଇଟା ମୋ ଫିଲିଙ୍ଗସ୍। ମୁଁ କାହାକୁ ପର ବୋଲି ଭାବେନି ଆଜ୍ଞା। ତେଣୁ ସ୍ୱାମୀ ସ୍ତ୍ରୀ ଆମର କିଛି ଅସୁବିଧା ନାହିଁ, ଆମେ ଆମକୁ ଭଲ ନା, ଅସୁବିଧା କ'ଣ ଆଜ୍ଞା? ଆମେ ମୋତେ ମୋର ସେମିତି କିଛି ଲୋଭ ନାହିଁ।
ଭଡ଼ାଟିଆଙ୍କ ସାଙ୍ଗରେ ଗଣ୍ଡଗୋଳ ହୁଏନି?
ନା, କିଛି ନାହିଁ, ଗଣ୍ଡଗୋଳର ଚାନ୍ସ ନାହିଁ।
ଭଡ଼ା ଯଦି କମ ଦେଇଦିଅନ୍ତି?
ଭଡ଼ା ଏମିତି ବି ସେମାନେ ଗୋଟେ ମିନିମମ୍ ଭଡ଼ା ଦିଅନ୍ତି, ବହୁତ କମ୍ କମ୍ ବଢ଼େ। ଏତେ ସମ୍ପର୍କ ହେଇଯାଇଛି ଯେ କେହି କିଛି କହନ୍ତିନି। ମୋ ସାମ୍ନାକୁ ବି ବହୁତ ଲୋକ, ବହୁତ ମାନେ ବଡ଼ା ବା ଛୁଆ ଆସିଲା ବେଳକୁ ମୋତେ କିଏ ନନା ଡାକେ, କିଏ ମାମୁଁ ଡାକେ, ଏମିତିଆ, କିଏ ଭାଇନା ଡାକେ, ଏମିତିଆ ସବୁ। ତେଣୁ ବହୁତ ସମ୍ପର୍କ ଅଲଗା ପ୍ରକାର ଆଜ୍ଞା ଆମର। ଭଡ଼ାଟିଆ ମାନଙ୍କର ଗୋଟେ ଘର ଲୋକ ଭଳିଆ ପ୍ରାୟ।
ବ୍ୟବସାୟିକ ସମ୍ପର୍କ?
ନାହିଁ, ବ୍ୟବସାୟିକ ସମ୍ପର୍କ।
ପାଣି ଅଧିକା ଖର୍ଚ୍ଚ କଲେ କଳି
ନା। ନା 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 ନାଇଁ।
ଲାଇଟ୍ ଅଧିକା, ଇଲେକ୍ଟ୍ରିକ ବିଲ୍କୁ ନେଇ ଗଣ୍ଡଗୋଳ ହୁଏ?
ନା, ନା। ନା, ସମସ୍ତଙ୍କ ସବ୍ ମିଟର ଲାଗିଛି, ସେମାନେ ଦିଅନ୍ତି ପଇସା। ପାଣି ତ 24 ଘଣ୍ଟା ଆଜ୍ଞା। ଆଉ ସମସ୍ତେ ଭଲ ଲୋକ, ଭଲ ଲୋକ। ନହେଲେ ନା, ଚାନ୍ସ ନାହିଁ।
କାହା ସାଙ୍ଗରେ କଳି ହୁଏନି? ଭଡ଼ାଟିଆଙ୍କ ସାଙ୍ଗରେ କଳି ନ ହବାଟା ମୁଁ ତ ଶୁଣୁଛି ଅଧିକାଂଶ ଜାଗାରେ କଳି ଗଣ୍ଡଗୋଳ ଟିକେ ଟିକେ ହୁଏ।
ନାଇଁ, କଳି ନାଇଁ ଆଜ୍ଞା, ହୁଏନି ଆଜ୍ଞା। କାହିଁକି ନା ମୋ ମେଣ୍ଟାଲିଟି ସେଇଟା ନୁହେଁ କି ମୋ ମିସେସ୍ର ମେଣ୍ଟାଲିଟି ସେଇଟା ନୁହେଁ। କାରଣ ମିସେସ୍ ସବୁ ବୁଝେ, ମୁଁ କିଛି ବୁଝେନି ଆଜ୍ଞା। ମୁଁ ଆଳୁ ପିଆଜ ଦର ବି କହିପାରିବିନି ଆପଣଙ୍କୁ, ଗ୍ୟାସ୍ ରେଟ୍ ବି କହିପାରିବିନି। କେବଳ ଇଲେକ୍ଟ୍ରିକ୍ ବିଲ୍ ଆସିଲେ ସେ ମୋତେ ଦିଏ ଏଇଟାକୁ ଦେଇଦେବା ପାଇଁ, ନହେଲେ
ଆପଣ ଦିନ ରାତି କ'ଣ କରୁଥାନ୍ତି? ଏବେ ତ ଚାକିରିରୁ ରିଟାୟାର୍ଡ ହେଇଗଲେଣି।
ମୋର ଆଜ୍ଞା ବହୁତ ସାଙ୍ଗସାଥି, ବାହାର ସୋସିଆଲ ୱାର୍କ, ଏ କାମଟା ଟିକେ କରେଇ ଦିଅ, ସେ କାମଟା ଟିକେ କରେଇ ଦିଅ, ଏଇ ଜିନିଷ ଗୁଡ଼ାକ ଚାଲେ। ଆଉ ଖଟି ପ୍ରେମୀ ଲୋକ। ଖଟିରେ ବସେ, ଖଟି ଖଟା ମାନେ ବସିକି ହସ ଖୁସି ମଜା ଏମିତି ହେଇକି ଲାଇଫଟାକୁ କାଟିଲା।
ଖଟି କରନ୍ତି?
ଏମିତି ହେଇଗଲା 62 63 ହେଇଗଲା। ତେଣୁ ଆଉ ମୁଇଁ ରବି ଡିଷ୍ଟ୍ରିକ୍ଟ ଖଟି କରେ, ପାନ୍ଥନିବାସ ତଳେ ଖଟି କରେ, 4 ନମ୍ବର ଭେଣ୍ଡି ଜୋନ୍ରେ ଖଟି କରେ।
କୋଉଠି ଖଟି କରନ୍ତି ଆପଣ?
ପ୍ରାୟ 20-25ଟା ଖଟି ମୋର ଭୁବନେଶ୍ୱରରେ ଅଛି।
ସବୁଆଡେ?
ଯୋଉଠିକି ଯାଏ ସେଠି ଖଟି ହେଇଯାଏ ଆଜ୍ଞା। ଯୋଉଠିକି ମୁଁ ପହଞ୍ଚିଯାଏ।
କଣ ଗପନ୍ତି ଆପଣ ଖଟିରେ?
କିଛି ନାହିଁ, ଆଡ଼ୁ ସାଡ଼ୁ ଲୋକଙ୍କୁ କଥାବାର୍ତ୍ତା କରେ। ଆଉ ହଠାତ୍ ଯାଇକି ପହଞ୍ଚିଯାଏ, ତୁ ବଞ୍ଚିଛୁ ପଚାରେ କାହାକୁ ଗୋଟାକୁ। ତୁ କାହିଁକି ଭାବିଲୁ? ମୁଁ କହିଲି ନାଇଁ, ମୋତେ ଜଣେ କହିଲା ତୁ ଚାଲିଗଲୁ ବୋଲି ତ ଏମିତି ଏମିତି ସବୁ କହିଲେ ଲୋକ ହସନ୍ତି।
ମାନେ ବଞ୍ଚି ଷ୍ଟାଇଲଟା ନର୍ମାଲ ଷ୍ଟାଇଲରେ କରନ୍ତି ନା କେମିତି ଗୋଟେ ଆକ୍ସନରେ କହନ୍ତି?
ନା ନା, ଆରେ ନାଇଁ, ଏବେ ତ ଗୋଟେ ସାଙ୍ଗକୁ ଡିକ୍ଲେୟାର କରିଦେଇଥିଲି ମରିଯାଇଛି ବୋଲି, ଦେଖିଲା 8 ଦିନ ପରେ ଆସିଲା ଆଜ୍ଞା। ମୁଁ ତାକୁ ଆଜ୍ଞା 5 ବର୍ଷ ନା ଦେଖିନଥିଲି। ମତେ 2-3 ଜଣ ସାଙ୍ଗ କହିଲେ ସେ କ'ଣ ଗଲା, କୁଆଡ଼େ ଗଲା? ମୁଁ ସେ ମରିଯାଇଛି। ନା, ମରିଗଲା କେମିତି, ତୁ କିନ୍ତୁ ଆମକୁ ଖବର କେହି ଦେଲେନି? ଦେଖିଲା 8 ଦିନ ପରେ ଆସିକି ପହଞ୍ଚିଗଲା। ସେ ବୋଏ ମାଡ଼ ଖାଇଥାନ୍ତେ ଆଜ୍ଞା। ମୁଁ ଦେଖିଲି ଏଠି ପାଶେ ଆସିଲା, ବୋଲେ ଆରେ ମୁଁ ଶୁଣିଲି ସେ ମରିଯାଇଛି, ତା ପାଖାପାଖି ଲୋକ କହିଲେ, ଆଉ ସେ ଆଉ କିଏ ତ ମୁଁ କେମିତି କ'ଣ ଜାଣିବି? ଏଇ ଜିନିଷ ହେଇକିରି ମୋ ଆଜ୍ଞା ସାଙ୍ଗସାଥିଙ୍କ ସାଙ୍ଗରେ ଖଟି କରିବା ଆଉ ସେଠି ବସିକି ଖାଇ।
ଆସିଲା ବେଳେ କେମିତି ପଚାରନ୍ତି ବଞ୍ଚିଛୁ କେମିତି ଷ୍ଟାଇଲଟା?
ଆରେ ବଞ୍ଚିଛୁ ନା ତୁ ମରିଯାଇଛୁ ବୋଲି? ନା ମୁଁ ଜାଣିନି। ସେ ଦୋକାନୀଟା କହିଲା ତୁ ଆଉ ନାହୁଁ ତ। ଆରେ ମୁଁ ନାହିଁ ମାନେ ମୁଁ ଗାଁକୁ ଯାଇଥିଲି, ତେଣୁ ସେ ଘରେ ଆଉ ନାହିଁ, ସେ ଜିନିଷଟା ସେ ବୁଝେଇବ। ଏମିତିକି ବହୁ ଲୋକଙ୍କୁ ଆଜ୍ଞା ମୁଁ ଏମିତି କରିକି ହଇରାଣ କରେ ଭାରି, ସେ ମରିଯାଇଛି, ଏ ସେ ନାହିଁ।